ନମସ୍କାର ସାଙ୍ଗମାନେ, ତ ଗୁଡ଼୍ ଆଫ୍ଟରନୁନ୍। ଆଶା କରୁଛି ଭଲରେ ଥିବେ। ତ ଆମେ ତ ଦିନେ ଭଲ ହେଲେ ଦିନେ ତ ଖରାପ ହେଉଛି, କ'ଣ କରିବୁ? ତ ଆପଣମାନେ ଜାଣିଥିବେ, କାଲି ତ ଗାଁକୁ ଯାଇଥିଲୁ, ଆସିଲୁ ଭାରି। ସୁମନ ଦେହ ତାପରେ ଜ୍ୱର ଆରମ୍ଭ ହୋଇଗଲା। ତ କ'ଣ କରିବୁ, ଜ୍ୱର ଏମିତି ତାକୁ ହେଉଛି ଯେ ମାନେ ସେ ପୁରା ନିସ୍ତେଜ ହେଇକି ପଡ଼ିକି ରହୁଛି। ମାନେ କେତେ ଚଡ଼କା ପିଲାଟା, ସେମାନେ ପୁରା ନିସ୍ତେଜ ହେଇକି ତା ଦେହରେ ମାନେ କିଛି ନାହିଁ ନଥିଲା ଭଳିଆ ଖାଲି ହେଉଛି, ଖାଲି ହଲ ହଲ ହେଉଛି। ଆଉ ଏବେ ତ ଟାଇମ୍ ଆସିକି ହେଲାଣି 4ଟା ବାଜିବ। ଆମେ ତ କଟକରୁ ପଳେଇ ଆସିଥିଲୁ 7-8 ଦିନ ରହିକି। ପୁଣି ଏମିତି କଟକ ଯିବାର ତ ଥିଲା, ପ୍ଲାନ୍ ଥିଲା। ଆସିଲା ପରେ 2 ଦିନ ପରେ ପ୍ଲାନ୍ ହେଲା ଯିବା କଥା, କିନ୍ତୁ ଆମେ ତା ଭିତରେ ପଳାନ୍ତୁନି, ଝିଅର ଟିକେ କାମ ଥିଲା, ସେଥିପାଇଁ ରହିବାକୁ ପଡ଼ିଲା। କ'ଣ ବି ଯାଉଛୁ କ'ଣ ନାହିଁ, ଆପଣମାନେ ତ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ହଠାତ୍ କ'ଣ ପାଇଁ ଆଉ ଥରେ ଯିବା ବୋଲେ ଏମିତି ଯାଇନଥାନ୍ତୁ, ଯିବୁ ଯେହେତୁ କାମ ପଡ଼ିଲା। ଆଉ ସୁମନ ଦେହ ତ ଭଲ ନାହିଁ, ତଥାପି ଏମିତି ତାକୁ ନେଇକି ଜ୍ୱର ହେଉଛି, ତଥାପି ନେଇକି ମେଡ଼ିସିନ ଦେଲୁ, ତଥାପି ନେଇକି ଯାଉଛୁ। ଆଉ ଏଥର ବି ବାଇକ୍ରେ ବି ଯାଉଛୁ, କାର୍ ବି ବାପା ଆଣିପାରିବେନି, କାରଣ ବାପା ଆଣିଲା ଭଳିଆ ତାଙ୍କର କଣ୍ଡିସନ୍ ନାହିଁ। ଆଉ କେତେଥର ଯିବା ଆସିବା ଏମିତି କରିବେ, ଆମର ବି କାର୍କୁ ନେଇକି ଭଡ଼ା କରି ନେଇକି ଯିବାର ବି ସକ୍ଷମ ନାହିଁ କି ନେଇକି ଯାଇପାରିବୁନି। ଆଉ କ'ଣ କରିବା, ଏମିତି ଭଗବାନ ଆମକୁ ଅସୁବିଧା ଏମିତି କରୁଛନ୍ତି, ଆଉ କ'ଣ କରିବା? ତା ମାନେ ହସ ମାଡ଼ୁନି, କିନ୍ତୁ ହସିବାକୁ ପଡ଼ୁଛି। ମାନେ ଏତେ ମନ ଦୁଃଖ ହେଉଛି, କ'ଣ କରିବୁ? ତ ସୁମନ ଦେହଟା ଲାଗି ବେଶୀ ମନ ଦୁଃଖ ହେଉଛି। ଏମିତି କ'ଣ ଚିଡ଼ଚିଡ଼ ହୁଏ, କାନ୍ଦେ, ଏମିତି ଆଜି ଟିକେ ଚାଲିଯାଏ, କିନ୍ତୁ ଦେହ ଖରାପ ହେଲେ ଛୋଟ ଛୁଆର ଜାଣିଥିବେ କେତେ କଷ୍ଟ। ଆଉ ୟା ଭିତରେ ତ ଆମର ସବୁ ସେମିତି ପ୍ୟାକିଂ ଫ୍ୟାକିଂ କରିଦେଇଛୁ, ଯେହେତୁ ଏଥର ଟିକେ ବହୁତ ଦିନ ପାଇଁ ଯାଉଛୁ, ଆଉ ସେଥିପାଇଁ ବହୁତ ଗୁଡ଼ା ଜିନିଷ ନେବାକୁ ପଡ଼ୁଛି। ଆଉ ଆସୁକୁ ତ ଆମର ଜଣେ ଜ୍ୱାଇଁ ହେବେ, ତାଙ୍କ ସାଥିରେ ଆମେ ପଠେଇଦେବୁ, ଆମେ 3 ଜଣ ଯାକ ଯିବୁ। ତ ଆଉ ଟିକେ ପରେ ବାହାରିବୁ। ଆଉ ତ କ'ଣ ହେଉଛି କ'ଣ ନାହିଁ ଆଉ କ'ଣ ବି ଯାଉଛି, ଆପଣ ଭିଡ଼ିଓ ଦେଖିଲେ ପୁରା ସମ୍ପୂର୍ଣ୍ଣ ଜାଣିପାରିବେ। ଆଗକୁ ଆଗକୁ ମୁଁ କହିବି, ନିଶ୍ଚିନ୍ତ କହିବି। କିନ୍ତୁ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଯୋଗୁଁ ଆଶୀର୍ବାଦ କରନ୍ତୁ, ଆଉ ସୁମନ ଦେହ କେମିତି ଜଲ୍ଦି ଟିକେ ଭଲ ହେଇଯାଉ। ଆଉ ଏମିତି ଆଉ ଦେଖନ୍ତୁ କେମିତି ସେ ପଡ଼ିଛି। ଶୁଭ ସକାଳ ସାଙ୍ଗମାନେ। ତ ଆପଣମାନେ ଜାଣିଥିବେ, ଆମେ ତ କାଲି କଟକ ପଳେଇ ଆସିଥିଲୁ, ସୁମନ ଦେହ ପାଇଁ ତ ପଳେଇ ଆସିଥିଲୁ। ସେଠି ଆଉ କିଛି ଭିଡ଼ିଓ କରିହେନି, ଆସିଲା ପରେ ସେଠୁ ଯେତିକି ବାହାରିଥିଲୁ ସେତିକି ଭିଡ଼ିଓ ହେଇଛି, ଆଉ କିଛି ଭିଡ଼ିଓ ହେଇନି। ତାର ତ ପୁରା 101 ଜ୍ୱର, ମାନେ ଏତେ କେଁ କେଁ ହେଉଛି, ଜ୍ୱର ହେଇଛି। ଆମମାନଙ୍କୁ ତ ହେଲେ ଜାଣିଥିବେ କେତେ କଷ୍ଟ, ସିଏ ତ ପୁରା ରାଉଳିକି ପଡ଼ୁଛି, ଏତେ ଜ୍ୱର ହେଇଛି, ଖାଲି କେଁ କେଁ ହେଉଛି। ଆଉ ତା ଭିତରେ ବି ବୋଉ ଦେହ ଖରାପ। ଆଉ ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 10ଟା। ଦେଖନ୍ତୁ ବୋଉ ପାଇଁ କେତେ ଇଞ୍ଜେକ୍ସନ୍ ଆଉ ସାଲାଇନ୍ ଆସିଛି। ଦେଖନ୍ତୁ ବୋଉ ପାଇଁ ଏତେ ସାଲାଇନ୍, ଏତେ ଇଞ୍ଜେକ୍ସନ୍, ପୁରା 9000 କେତେ ଟଙ୍କାର ଇଞ୍ଜେକ୍ସନ୍ ସାଲାଇନ୍ ଆସିଛି। ଆଉ ବର୍ତ୍ତମାନ ତ ସାର୍ ବାପା ତ ଗଲେଣି ହେରି, ବୋଉର ଆଉ ସାର୍ଙ୍କର ଯିବେ ଏଠି ଇଞ୍ଜେକ୍ସନ୍ ସାଲାଇନ୍ ଲାଗିବ। ମୁଁ ସୁମନକୁ ଧରିକି ଥିବି। ଆଉ ଆଡ଼େ ସୁମନ ଦେହ ଖରାପକୁ ଆଡ଼େ ବୋଉ ଦେହ ଖରାପ, ଏମିତି ଚାଲିଛି। ଆଉ ସବୁଆଡ଼ୁ ସବୁଆଡ଼ୁ ଟେନସନ୍। ଆଉ ସାର୍ ବି ୟା ଭିତରେ କାଲି ଆଡ଼ୁ ପରଦିନ ଆଡ଼କୁ ସିଏ ବି ପଳେଇବେ। ସୁମନ ଦେହ ଟିକେ ଭଲ ହେଇଯାଉ ତା ଭିତରେ। ନାଇଁ, ତୁ ତ ପୂଜାକୁ କେଁ କେଁ ଖାଲି ହବୁ, ଏଇଟା ଥୋଇଦେ ଅଲଗା। ସଡ଼ ସଡ଼ ହେଲାଣି। ସୁମନ ହାଏ କରିଦେଲା ସିଏ।
ସୁମନ ହାଇ ହାଇ।
ଧରିଲେ ସେ କିନ୍ତୁ ହଉଛି ଏମିତି, ମାନେ ପୁରା ମୁହଁଟାକୁ ଇଏ କରିକି ନାକଟା ବୋଧେ ଚୁଣ୍ଟି ହଉଛି ନା।
ଔଷଧ ପକେଇ ଦଉନୁ।
ବାହାରିଲେ ବର୍ତ୍ତମାନ ଯିବା ପାଇଁ କେତେ ସମୟ ଲାଗିବ କଣ କେଜାଣି। ଏଠି ପାଖରେ ଯେ, କିନ୍ତୁ ଡେରି ହେବ ଟିକେ ସାଲାଇନ୍ଟା କରିବାକୁ। ଆଉ ବୋଉ ତ ଚାଲିକି ଯାଉଛି, ସାର୍ ପଛରେ ଯାଉଛନ୍ତି। ଆଉ ସବୁ ନେ ତ ଜଗିଥା ପୁଅ। ହଁ, ସେ ତାକୁ ଧରିକି ଖେଳୁଥାଉ।
5 ଦିନ ଦିଆହବ।
କଣ ଦିଆହବ? 5 ଦିନ।
ଲେବୋଟା ସାଇଡରେ ଦେଖୁନୁ, ସେ କାମ କରିବେ ରୋଷେଇବାସ। ଏପଟେ ବସ।
ତ ୟା ଭିତରେ ସାଙ୍ଗମାନେ ବୋଉ ହେରିକା ଗଲେଣି ଖାଲି 2 ଘଣ୍ଟା ପାଖାପାଖି, ଆସିନାହାନ୍ତି, ଯେହେତୁ 2ଟା ସାଲାଇନ୍ ଲାଗିବ। ତ କ'ଣ କରିବା, ମୋତେ ଟିକେ ଏକୁଟିଆ ସବୁ କରିବାକୁ ପଡ଼ୁଛି। ବାପା ତ ୟା ଭିତରେ ବ୍ୟାଙ୍କ ପଳେଇଲେଣି। ଆଉ ସୁମନକୁ ବର୍ତ୍ତମାନ ଗାଧୁଆ ପାଧୁଆ କରି ଶୁଆଇ ଦେଇଛି। କପଡ଼ା ଫପଡ଼ା ସଫାସଫି, ଏମିତି ବାସନ ମଜା ଥିଲା, ମଜାମଜି କରିଦେଇଛି। କିନ୍ତୁ ଅଳ୍ପ ମାଛ ଭଜା ହେଇଛି, ବାପା ଖାଲି ପଖାଳ ଭାତ ଖାଇଦେଇକି ପଳେଇଛନ୍ତି। ରୋଷେଇ କିଛି ହେଇନି, ଖାଲି ଭଜା, ମାଛ ଭଜା ଆଉ ଭାତ ପଖାଳ ହେଇଛି। ଚାଇଁ ଭାତ କରିକି ଖାଇବୁ। ସେମିତି ପୋଡ଼ାପୋଡ଼ି। ଏତେ ଗରମ ହେଉଛି, ବିଶ୍ୱାସ କରିବେନି। ଆପଣ ଆଡ଼େ କେମିତି କ'ଣ ହେଉଛି ପ୍ଲିଜ୍ କମେଣ୍ଟ କରିକି କହିବେ। ମାନେ ଗରମରେ ଝାଳ ଖାଲି ଗୋଟେ ଧାରରେ ବୋହୁଛି, ଫ୍ୟାନ୍ ବି ବୁଲୁନି, ଏତେ ଗରମ। ସୁମନ ସେଥିପାଇଁ ପୁରା ଖାଲି ଚିଡ଼ଚିଡ଼ ହେଉଛି।
କ'ଣ କରିବା? ଏତେ ଏମିତି ଗରମ କେମିତି ହେଉଛି କେଜାଣି? ଏ ବର୍ଷ ପ୍ରବଳ ଗରମ। ଆଉ ମଙ୍ଗଳସୂତ୍ରଟା ପିନ୍ଧି ତ ଘା ହେଇଯାଉଛି, ଦେଖନ୍ତୁ ଘା ହେଇଗଲାଣି, ଏତେ ଗରମ ହେଉଛି। ଆଉ ସୁମନ ତ ଚିଡ଼ଚିଡ଼ି କରୁଛି, ବେଶୀ ଗରମ ଲାଗୁଛି। ତ ଆସୁ ଟିକେ ଜଗୁଛି, ମୁଁ ସେମିତି ଟିକେ କାମ କରିଦେଉଛି। ଏ ଭିତରେ ସେ 10 ମିନିଟ୍ ହେଲା ଶୋଇଛି, ତ ବେଶୀ ସମୟ ଶୋଉନି। କ'ଣ କରିବି, ଏମିତି ହଇରାଣ ହେବାକୁ ଟିକେ ପଡ଼ୁଛି। ଆଉ କେମିତି ବଡ଼ ମୋର ଏକୁଟିଆ ଧରିକି କ'ଣ କରିବି, ମୁଁ ଖାଲି ଭାବୁଛି, ସେଇଟା ମୁଣ୍ଡରେ ଖାଲି ଚିନ୍ତା ମୋର। ଆଉ ବୋଉ ତ ଆସିବେ, ଯାହାହେଲେ ବି ଚିଡ଼ଚିଡ଼ି ହେଉଛି, ଏମିତି ହେଉଛି, କେମିତି କ'ଣ ହେବ? ଯାହା ଭଗବାନଙ୍କ ଉପରେ ଛାଡ଼ି ଦେଇଛି, ଯାହା ହେବ ହେବ। ଆଉ ତ ସେମାନେ ଆସନ୍ତୁ, କେତେବେଳକୁ ଆସୁଛି, କ'ଣ କ'ଣ ହେଉଛି। ସୁମନ ଯଦି ତ କିଛି ନ କରିବ, ଭିଡ଼ିଓ କରିବି। ତ ଚିଡ଼ଚିଡ଼ି ହେଲେ ଯଦି ଜ୍ୱର ବି ଆସୁଛି ହେରି ନା, 4 ଘଣ୍ଟା 5 ଘଣ୍ଟା ଭିତରେ ଜ୍ୱର ପଳେଇ ଆସୁଛି। ତ ଦେଖିବା କ'ଣ ହେଉଛି। ଆଉ ଆସିକି ଗୋଟେ ହେଲାଣି। ସାର୍ ହେରିକା ଯାଇଥିଲେ 10ଟା ହବ ନା, ବାପା ତ ଗଲା ବାବରେ ଗଲ। ସେ ଗୋଟେ ହେଲାଣି। ଆଉ ଏନେ ବି ଆସୁଛନ୍ତି। ଆଉ କ'ଣ ବୋଉ ବାନ୍ଧି ଦେଇଛି?
ବନ୍ଧା ହେଇଯାଇଛି, କାମ କାଳେ ଖେଞ୍ଚି ଖେଞ୍ଚିକି ଲାଗିବ, ଛୁଞ୍ଚୁଟା ତା ଭିତରେ ଅଛି ନା।
ପଛରେ କ'ଣ କରିବୁ ମୁଁ ଭାବୁଛି ତ।
ତୁ ତ ସବୁ କରିବୁ, ଆଉ କରିବ କ'ଣ? ଗଲା ଅଟା ଫଟା ବେଲି ପାରିବୁନି।
ଓ, ରୁଟି ଫୁଟି ବେଲିଦେବି ଯେ ସୁମନକୁ ଧରିବ କେମିତି?
ରୁଟି କ'ଣ ନ ଖାଇଲେ ହବ?
ବୋଉ।
ସକାଳୁ ବାପା।
ସୁମନକୁ ଧରିବୁ କେମିତି?
ଧରି ତାକୁ ଧରିବାକୁ ସେ କହୁଛି।
ବାପା କାଲି ରାତିରେ କିଣି ଆଣିବ।
ସେ କହୁଛନ୍ତି ହାତ ବୁଲାବୁଲି କରିବନି, ନହେଲେ ଆଉ ଭିତରେ କେମିତି ଯାହା।
ଖାଲି ଏମିତି ରିଷ୍ଟଟା ଏମିତି ଏମିତି।
ଏଇଟା କଲେ କ'ଣ ହବ କି ବ୍ଲଡ଼ଟା ବାହାରି ଆସିବ।
ବାହାରି ଆସିବ ଛୁଞ୍ଚିଟା।
ଆଉ ସବୁ ଆଉ ଡାକିକି ପଡୁଛୁ ତ ପଇସା ଦେଲା ନର୍ସର।
ଚୋକ୍ ହେଇଯିବ। 500 ଟଙ୍କା ନେଲେ ସରିଛି, କଣ କରିବେ?
ଆଜି କ'ଣ କଲେ ଯେ 500 ଟଙ୍କା ନେଲା?
ଫ୍ୟାନ୍ ଲାଗିଲା।
ଜଣକୁ ଡାକିକି ଆଣିକି ସେ କରେଇଲେ, ପାଞ୍ଚ ଥର ସେ ଧାଇଁଛନ୍ତି ତା ଦୋକାନ ଛାଡ଼ିକି।
ତା ପିଲା
ବୋଉ, ମୁଁ ଯଦି ନ ଆଇଥାନ୍ତି, ମୋ ପୁଅର ଯଦି ଜ୍ୱର ନ ଆଇଥାନ୍ତି, ଇଏ କେମିତି ସାଲାଇନ୍ ଦେଇକି କ'ଣ କରିଥାନ୍ତା, କେମିତି ଆଇଥାନ୍ତା ଏକୁଟିଆ?
ପାଖରେ ଏକୁଟିଆ ପଳେଇବୁ କହୁଥିଲେ।
ମୋ ବାପା ଭଳିଆ ବାପା ଥିଲେ ସବୁ ହେଇଯିବ ବୋଉ।
ଆର ଦିନ ଏତେ ପଇସା ନେବନି।
ଆରେ ପଇସା କଥା କହୁଛି, ଇଏ ପୁଣି ତ ନିଜେ କରିଥାନ୍ତା, ଖାଇଥାନ୍ତା, ଝାଡ଼ା ଯାଇଥାନ୍ତା। ବୋଉ, କରିଥାନ୍ତୁ କେବେ?
ବାପାଙ୍କର ଟେନସନ୍।
ତାଙ୍କର କ'ଣ ଟେନସନ୍? ହଉ ଯା, ବଦଳି ଦେ ଯା। ମାଛ, ମୁଁ ମାଛ ଭାଜିଥାନ୍ତି ଯେ, ମୁଁ କହିଲି ଗରମ ଗରମ ଭାଜିବି ବୋଲି ଭାଜିନି।
ଆଉ ମୁଣ୍ଡଟା ପକେଇଦେବ, ଆଇସ ଥୋଇଦେବ, ଏଇଟା ଯାକ ଥୋଇବୁ ଗୋଟେ ଇଏ ତାଟିଆରେ ଥୋଇଦେବୁ।
ଏ ଯାଆନ୍ତୁ, ତମେ ଗାଧେଇବ, ବୋଉ ଖାଇବ ପରା। ତମେ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ତ ବର୍ତ୍ତମାନ ଚାହା ହେଇଥିଲା, ମୁଁ ପିଇ ଦେଇଛି। ଆଉ ବୋଉ ଏକା ତ ଯାଇଛନ୍ତି ସାଲାଇନ୍ ଦେବା ପାଇଁ, କାରଣ ଦୁଇଥର ନାକେ ସାଲାଇନ୍ ଇଞ୍ଜେକ୍ସନ୍ ତାର ଲାଗିବ। ତ ଆପଣମାନଙ୍କୁ ମୁଁ କହିଥିଲି କ'ଣ ପାଇଁ ଆସିଛି କ'ଣ ନାହିଁ, ମୁଁ ତ କହିବି ଆଉ ପୂର୍ବ ଭିଡ଼ିଓରେ କ'ଣ ପାଇଁ ଆସିଛି, ହଠାତ୍ କ'ଣ ପାଇଁ ଆସିବାକୁ ପଡ଼ିଲା। ତ ଦେଖନ୍ତୁ, ବାପା ଏବେ ସନ୍ଧ୍ୟାବେଳେ ଯାଇଥିଲେ ସିଆଡ଼େ, ପୋହଳି ମାଛ ଗୋଟେ ଆଣିଛନ୍ତି, କେଉଁଠୁ ତାଜା ପୋହଳି ମାଛ ମିଳିଲା। ସକାଳୁ ଅଳ୍ପ ମାଛ ଭଜା କରିକି ଖାଇଥିଲୁ, ଆଉ ଭାଜି ପାରିନଥିଲି, ଯେହେତୁ ବୋଉ କିଛି କରିପାରୁନି ଏକା ଏକା। ଏପଟେ ଭାତ ବି ବସେଇ ଦେଇଛି ପଖାଳ ପାଇଁ, କାରଣ ବାପା ବ୍ୟାଙ୍କ ଯିବାକୁ, ମୁଁ ତ ଏକୁଟିଆ ଛୋଟ ଛୁଆ ଧରିକି କରି ହେଉନି। ଆଉ ସାର୍ ତ ସିଆଡ଼େ ଟିକେ ଏପଟ ସେପଟ ହେଉଛନ୍ତି ବୋଉକୁ ନେଇକି ଯିବାକୁ, ଏମିତି। ଆଉ ଚାଲନ୍ତୁ, ମାଛଟା କିଳିଦେବି। ବୋଉ ଆସିଲା ଭିତରେ ସୁମନ ତ ଏବେ ଟିକେ ଶୋଇଛି, ଆଉ ଜ୍ୱରଟା ଟିକେ ଏବେ ଛାଡ଼ିଛି, ସେ ତାର ଶୋଇଛି। ଆଉ ଚାଲି ମାଛ ତ କିଳିଦିଏ, ତାପରେ ମୁଁ ତ ଆଉ ଦିନ ଯାକ କିଛି ଅପଡ଼େଟ୍ କରିନି। ପଳେଇ ଆସିଲୁଣି? ହାଁ।
ହାତ ଟେକିକି ଗାଧେ, ଓଦା ଟୋଟାଲି କରିବନି, ଓଦା କଲା ମାନେ ସେ ଛାଡ଼ିଯିବ।
ଆଉ କେମିତି ହବ?
କହିଲା ଡେଲି ଫୋଡ଼ା ହେଉଛି, କେତେ ତାକୁ ଫୋଡ଼ିବ? ଯଦି ନ ଯିବ ଏଥିରେ ସାରିଲାନି ଦିଓଳା ଫାଇଦା କରିବ ଟିକେ। ଆଉ ମୁଁ ପଚାରିଲି ଗାଧେ ନା ଗାଧେଇବ, ଜାଣିନି, ଓଦା କରିବନି ଟୋଟାଲି। ମୁଁ କହିଲି ବାସନ ଆଜି ହସୁଛି, ବାସନ ତ ମଜା ମଜି ବନ୍ଦ। ମୁଁ ସେ ଝାଡ଼ା ଓଦା କରିନି ଲୋ।
ହଁ, ବାସନ ତ ହଁ ମୁଁ ମାଜିଦେବି ଯେ, ମେନ୍ ତ ଝାଡ଼ା ଗାଧୁଆ ଟିକେ ପଡ଼ିବନି।
ଝାଡ଼ା ମୁଁ ପୁଣି ହାତ ଟେକିକି ହସୁଛି, କହୁଛି କଷ୍ଟ ଦେଇକି ଚାଲିଛୁ, ଯାହାହେଲେ ସାବୁନ ଫାବୁନ ମାରି ଓଦା ହବନି, ସବୁ ଓଦା ହେଲେ ଛାଡ଼ିଯିବ।
ହଉ।
ଧୋବନ ଡାକିକି ପଚାରୁଛି, ହାତଟା ମୁଁ ଘୋରେଇ କରୁଛି, ସେ ଡାକିକି ଆସୁ ପଳେଇ ଆଉଛି।
ସେ କହୁଛି ଆଈ କଥା ହଉଛି, ମୁଁ ପଳେଇଲି।
ମୁଁ ଖୋଜୁଛି କୁଆଡ଼େ ଗାଡ଼ି ମଟର, ଆଜି ମୋର ଭୟ ଲାଗୁନି, ମୋତେ କହିକି ଆସିନି ଧାଇଁଛି।
ଆଉ ମୁଁ ତ ପାଟି କରୁଥିଲି, ପାଟି କରୁନି, ସେ ଉଠି ପଡ଼ିବ। ଏ ଉଠି ପଡ଼ିଲାଣି।
ମୁଁ ଆଇ ପଳେଇ ଆଇଲି।
ଦେଖନ୍ତୁ, ବାପା ସକାଳେ ମାଛ ଆଣିଥିଲେ, ବଡ଼ ମାଛ। ବଡ଼ ମାଛ ବି ସବୁ ଯାକ ଭଜା ହେଇନି, ଫ୍ରିଜରେ ଥୁଆ ହେଇଛି। ପୁଣି ପୋହଳି ମାଛ ପାଇଛନ୍ତି, ଧରିକି ପଳେଇ ଆସିଛନ୍ତି।
କହିଥିଲି।
ଯେହେତୁ ସେ ନରାଜ ବାଟେ ଆସୁଛନ୍ତି, ମନ ତ ହବ ଆଣିବାକୁ। ଫ୍ରେଶ୍ ମାଛଟା ମିଳୁଛି। ଏଇଟା ଫ୍ରେଶ୍ ମାଛ ଆଜି ହେଇଛି ତ, ଆର ଦିନ ଭଳିଆ ପଚୁରା। ମୋ କାମଟା ରେଣୁ ଟିକେ କରିଦେଉଛି, ମୁଁ ପୁଅକୁ ପଢ଼ଉଛି ବୋଲି। ଆଉ ନହେଲେ ଏଟା ମୁଁ କରେ କି ଗଳି ପଡ଼ିବ ରେ।
ବର୍ତ୍ତମାନ ଏପଟେ ମାଛ ଭଜା ଚାଲିଛି ଗରମ ଗରମ, ଏପଟେ ବି ଖିଆ ଚାଲିଛି। ବାପା ତ ଖାଇ ପଡ଼ିଲେଣି। ବାପା ତ ଫୁଲ୍ ହାଲିଆ, ଗରମକୁ ଯେହେତୁ ବାହାରକୁ ସେ ଯାଉଛନ୍ତି, ଖାଇସାରିଲେଣି। ଆଉ ଇଏ ତ ଆଜି ପୋହଡ଼ି ମାଛକୁ ବଡ଼ ମାଛ ଆସୁ, ବଢ଼ିଆ ଲାଗିଲା ମାଛ। ବହୁତ ଦିନ ହେଲା ଖାଇନି ପୋହଡ଼ା ମାଛ, ସେଥିପାଇଁ ଟେଷ୍ଟ ଲାଗିଥିବ। ଆଜି ଗରମ ଗରମ ଭଜା। ଏପଟେ ତ ବଢ଼ା ହେଲାଣି, ଆମେ ଖାଇବୁ ବୋଉର ମୋର। ଆଉ ସୁମନ ତ ଟିକେ ଶୋଇଛି। ମାଛ ଭଜା ଚାଲିଛି। ବୋଉ,